ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସାହୁ ବ୍ୟୁଟି କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଣ୍ଡେ ଭାରି ଫିକା ଫିକା ଗଲା। ଗଲା କ'ଣ ଯାଇନି ତ ଯିବ ବୋଧେ, କାରଣ ରାତି ପାଇଲା ଠାରୁ ବର୍ଷା ହେଉଛି ଆମର। ଏତେ ବର୍ଷା ହେଉଛି, ସେ ବର୍ଷାରେ ବର୍ଷାରେ ଆମର ସବୁ କାମ ସରିଗଲା, ସକାଳର ଖାଇବା ବି ସରିଗଲା ଆମର। ଆମର ଆଈର ମୋର ବସିକି କଥାବାର୍ତ୍ତା ହେଉଛେ। ଆଈ, ଆଈ, ଟିକେ ମୋ ଫୋନ୍କୁ ଅନାଲ। ମୋ ଆଈକି ଦେଖନ୍ତୁ, ମୋ ଆଈଟା ସୁନ୍ଦରୀ ଆଈଟା। ଆଈର ମୋର ଗପୁଛୁ। ଏଠି ବାପା ଆଈ ବସୁଛନ୍ତି, ଆମେ ତିନି ଜଣ ବସି ସୁଖ ଦୁଃଖ ହଉଛୁ। ଆଉ ବାପାଙ୍କର ଚିନ୍ତା ଭାରି ପଡ଼ିଯାଇଛି, କାରଣ ଆଉ ଯେଉଁ ବର୍ଷାରେ କି ଆଜି ବୁଲି ପାରିବେନି, ବାଡ଼ି ନେଇକି ଯାଇପାରିବେନି। ବର୍ଷା ଝିପିରି ଝିପିରି, ଅଧିକ ହଉନି, ଝିପିରି ଝିପିରି କିନ୍ତୁ ସକାଳଠୁ ଚଲେଇଛି। ହଁ, ମୋର ସବୁ ମୋର ଗୋଟେ ପରିବାର ଅଛି, ଆମ ପରିବାରକୁ ଦେଖିବେ ସମସ୍ତେ। ଆଉ ଗୁଡୁ ତାର ସକାଳୁ କ'ଣ କରୁଛି ଦେଖିବା। ଗୁଡୁ ତାର ତା ସଂସ୍ଥା ଚଲେଇଛି। ବାସ୍, ତାଙ୍କର ବସିକି କ୍ୟାରମ୍ ଖେଳ ଚାଲିଛି। କିଏ ଜମିବାଡ଼ି କେତେ କିଣିଲାଣି?
ମୁଁ କିଣିଛି।
ତୁ କିଣିଛୁ ନା? ବାସ୍, ସେ ଜମି କବଲା ମୋ ନାଁରେ କରିବୁ ହେଲା।
ତୁ ଗୋଟେ ନାଣ୍ଡୁ କରିଦେବୁ ଆଉ ବେଶୀ ଚାଲିବ ବେଶୀ।
ଆଜି ହାଲକା ବ୍ରେକଫାଷ୍ଟ, ସିଝା ଅଣ୍ଡା, ମ୍ୟାଗି, ହର୍ଲିକ୍ସ।
ତାପରେ ଅବିକା ସାହୁବାବୁ ମାଛ ଆଣିଥିଲେ, ବନେଇ ଦେଇଛି। ଚାଲନ୍ତୁ ଦେଖିବେ। ଦୁଇ ପ୍ରକାର ମାଛ ନେଇ ଆସିଛନ୍ତି, ଗୋଟେ କ'ଣ ରୂପା କତିଆ ନା ଖଣ୍ଡା ମାଛ, ମୁଁ ତ ଚିହ୍ନି ପାରୁନି ବାକି। ଆଉ କଣ୍ଟିଆ ମାଛ ଆଣିଛନ୍ତି ବାପାଙ୍କ ପାଇଁ। ଚାଲନ୍ତୁ ଦେଖିବା। ଦୁଇ ପ୍ରକାର ମାଛ ନେଇ ଆସିଛନ୍ତି। ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଭାଜିକି ଆଜି ଭଲ ରୋଷେଇ କରିବା। ଏସବୁ ରେସନ ଆଣିକି ରଖିଛନ୍ତି। ମୁଁ କିଛି ବି ପୁରାପୁରି କରିନି, ବାସ୍ ଖୋଲିକି ରଖିଦେଇଛି। ପଛରେ କାମ ସାରିକି ରଖି। ଭାରି ଟାୟାର୍ଡ଼ ଲାଗୁଛି ନା ସଣ୍ଡେରେ, ଟିକେ ଫ୍ରିରେ ଟିକେ ବଞ୍ଚିବା କଥା, ମୋବାଇଲ ଖାଲି ଦେଖିବା କଥା, ବାକି ଘର କାମ ସେଇଥିପାଇଁ। ଆଉ ମୋ ଗୁଡୁ ଭାରି ଜଗଲା। ଅବିକା ଯିବ ପାଠ ପଢ଼ିବା ପାଇଁ। ଖାଇସାରିଲାଣି, ଅବିକା ଯିବ ପାଠ ପଢ଼ିବା ପାଇଁ। କ'ଣ ହେଇଛି? ମୋ ମା ମୋତେ କିଛି କାମ କରିବା ପାଇଁ ଦେଉନି, ସିଏ ତାର ସବୁ କାମ ନିଜେ କରି ପକାଉଛି। ସେଠି ସବୁ ଲୁଗାପଟା ଧୋଇ ପକେଇଲାଣି। ଏପଟେ ତାର ଚିଙ୍ଗୁଡ଼ି ମାଛ ଆସିଛି, ଏ ଦେଖନ୍ତୁ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଆଜି ତ ଦବେଇକି ପୁରା ମାନେ ତରକାରୀ କରି ମାନେ ଖାଇବୁ। ଆଉ ମୋ ମା ଏଠି ଲୁଗା ଧୋଉଛି। କେତେ କାମ କରୁଛି ମୋ ମା। ମୋ ମାକୁ ଟିକେ ଦେଖନ୍ତୁ, ମୋତେ ସେ ଜମାରୁ କାମ କରିଦେଉନି, ଖାଲି କହୁଛି ତୁ ବସ, ତୁ ସବୁବେଳେ କାମ କରୁଛୁ, ମୁଁ ଆସି ମୁଁ ଟିକେ କାମ କରିଦିଏ। ଜ୍ୱର ଯେମିତି ଛାଡ଼ି ଯାଇଛି, ମୋ ମା ଆରମ୍ଭ କରିଦେଇଛି ତା କାମ। ଏତିକି କପଡ଼ା ସବୁ ଧୋଇ ସାରିଲାଣି। ମା, କ'ଣ କହୁନୁ ଦର୍ଶକମାନଙ୍କୁ କିଛି କହ। ଏଇ ଯେଉଁ ଝିପିରି ଝିପିରି ସନ୍ଧ୍ୟାରେ ନା, ସରି, ସନ୍ଧ୍ୟା କହୁଛି, ସକାଳରେ।
ମା ସୁନା ମାଟି ମୋତେ କାମ କରିବାକୁ ଦିଏନି, ଆଉ ତା କାମ ପରିଶ୍ରମ ବହୁତ। ମୋ ଦେହ ଯେମିତି ଟିକେ ଭଲ ହେଲା, ମୁଁ କହିଲି ମୁଁ ଦିପାଡ଼ି କରିଦିଏ, ଝିଅ କେତେ କରିବ। ଏଇ ତ ସଂସାର, ଆଉ କ'ଣ କହିବା।
ଆଜି କିଛି ଖାଇଲାନି ମୋ ମା, ଖାଲି ଖଣ୍ଡେ ଚକୁଳି ଖାଇଛି, ଆଉ କିଛି ଖାଇଲାନି। କହିଲା ନା, ଏକାଥରେ ରୋଷେଇ ହେନେ ଖାଇବା। ଆଉ ତାର କାମ କରି ପକେଇଲାଣି। ମୋର ବି ସବୁ କାମ ସରିଲାଣି, ଏବେ ରୋଷେଇ ଷ୍ଟାର୍ଟ କରିବା। କରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କରିକି ଖାଇଲେ, କ'ଣ କଲେ। ଆଉ ମୋ ଦେହଟା ଟିକେ ଗୁଡ଼ୁମ ହେଇଯାଇଛି ଆଜି ବର୍ଷା ପାଗରେ କି। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କରିଦେଇକି ତାପରେ ଅଲଗା କ'ଣ କାମ କରିବା। ମୋର ଟିକେ ରେଜିଷ୍ଟରକୁ ଉଠେଇବାର ଅଛି। ମୋର ଯେତେକ ୟୁଜର୍ ଫି କଲେକ୍ସନ୍ କଲିଣି, ସବୁ କ'ଣ ହିସାବପତ୍ର କରି ପର୍ ଡେ ରଖିଦେବାକୁ ଅଛି, କାରଣ ଏମିତି ରହିତେ ରହିତେ ରହିଯିବ, ତାପରେ ଗୋଟେ ଦିନ ପ୍ରେସର୍ ପଡ଼ିଯିବ। ସବୁ ଯାକ ଅଳ୍ପ ଅଳ୍ପ କରି ଯେତେକ କାଟିଦେବୁ, ସେତେକ ସାଙ୍ଗେ ସାଙ୍ଗେ ରେଜିଷ୍ଟରକୁ ଉଠେଇଦେଲେ ମୋର କ୍ଲିଅର୍। ବାକି ମୋର ଭାତ ବସେଇଦେଲି, ଭାତ ବସିଗଲା। ତାପରେ ଚିଙ୍ଗୁଡ଼ିକି ହଳଦୀ ଲୁଣ ମୁଁ ପୁରା ଗୋଳେଇକି ରଖିଦେଇଛି।
ଚାଲନ୍ତୁ ଭାଜିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ଭାଜିକି ଯେଉଁ ବଡ଼ ବଡ଼ ଅଛି ତାକୁ ଝୋଳ କରିଦେବା, ଆଉ ଏଇ ଛୋଟ ଛୋଟକୁ ଅଲଗା କ'ଣ ଆଇଟମ୍ରେ ଗୋଟେ ପରିଣତ କରେଇଦେବା। ଆଉ ମୋ ଆଈ ତ ଖାଲି ବୁରୁ ବୁରୁ ଡାକୁଛି, ଆଉ ସବୁବେଳେ ମାଛ ମାଂସ ଅଣ୍ଡା ଆମିଷ ସବୁବେଳେ। କ'ଣ କରିବା, ମୋ ଆଈଟା ତ ଖାଇବା ପାଇଁ ରାଜି ପଡ଼ୁନି, କ'ଣ କରିବା? ତଥାପି ବୁଝେଇ ବୁଝାକି ଅଳ୍ପ ଟିକେ ଖାଏ। ବୁଢ଼ୀ ଲୋକ, ସିଏ ଖାଇବା ପାଇଁ ରାଜି ପଡ଼ୁନାହାନ୍ତି, କାହିଁକି କେଜାଣି। ଏବେ ରାତି ପାଇଲା, ରାତି ପାଇଲା ନା ଆପଣଙ୍କର? ସାହୁ ବାବୁଙ୍କର ଖାଇବେ, ଶୋଇବେ, ମୋବାଇଲ ଦେଖିବେ ଖାଲି। ଆଉ
ହାଏ, ମୋ ନାଁ ନିଶିକାନ୍ତ ଧଡ଼ା। ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ମୋ ସ୍କୁଲର ନାଁ ହେଲା ବଡ଼ଖୁଡ଼ି ସରକାରୀ ଉପ୍ରା ପ୍ରାଥମିକ ବିଦ୍ୟାଳୟ। ମୁଁ କାକିଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନଟିକୁ ଦବେଇ ଦିଅନ୍ତୁ।
ବ୍ଲଗ ଆରମ୍ଭରେ ତ ଆପଣମାନେ ଦେଖିଥିବେ, ପିଲାମାନେ ଖେଳୁ ଖେଳୁ କେମିତି ଝଗଡ଼ା ମରାପିଟା ଲାଗିଥିଲେ।
ଭିଡ଼ିଓ ଦେଖନ୍ତୁ।
ମୋ ନାଁ ହେଲା କରୁଣାକର ସାହୁ। ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଫନି ଭିଡ଼ିଓକୁ ଦେଖନ୍ତୁ।
ଦେଖନ୍ତୁ।
ମୋ ନାଁ ସମୀର ସାହୁ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓଇ।
ମାଇଲି କରିଦେ, ମାଇଲି କରିଦେ, ମାଇଲି କରିଦେ, ମାଇଲି କରିଦେ, ମାଇଲି କରିଦେ।
କଣ?
ମୋ ନାଁ ନାଗିନା।
ଚିଙ୍ଗୁଡ଼ି ଭଜା ସରିଗଲା, ଝୋଳ କରିବା, ତାକୁ ଫ୍ରାଏ କରିବା, ମୋର ସବୁ ପ୍ରସ୍ତୁତ। ଏପଟେ ରୋଷେଇ ଚାଲିଛି, ଦେଖନ୍ତୁ। ତାପରେ ଖାଇଲା ବେଳକୁ ଦେଖାଉଛି ଆପଣମାନଙ୍କୁ।
ହାଏ, ବାଏ। ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ବେଲ୍ ବଟନକୁ ଟିପି ଦିଅନ୍ତୁ।
ଆପଣଙ୍କର ଲଞ୍ଚ ଟାଇମ୍ ସେ ଚାଲିଛି, ଚିଙ୍ଗୁଡ଼ି ଝୋଳ ହେଇଗଲା। ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଝୋଳ ଲଗେଇକି ଗରମା ଗରମ ଭାତ ଖାଇଦେବା। ୱାଓ, ଲଞ୍ଚ ଟାଇମ୍ ସୁରୁ। ଏପଟେ ବାପା ଖାଉଛନ୍ତି, ଦେଇଦେଇଛି। ତାପରେ ଏପଟେ ଆମର ଆଈର, ମୋର, ମାର, ଡୁଡୁ ଖାଇବା। ଦ୍ୱିପହର ଖାଇବା ସବୁ ସରିଗଲା। ଟିକେ ରେଷ୍ଟ ନେଇକି ଟିକେ ଯାଇଥିଲୁ କ'ଣ ମାର୍କେଟ ଟିକେ ଆଣିଥିଲୁ ଆଣିବା ପାଇଁ। ବାକି ଆସିଲା ବେଳକୁ ବ୍ରିଜ୍ ତଳେ ଆଜି ତ 2 ଦିନ ହେଇକି, ହଁ, 2 ଦିନ ହେଇଯିବ, ବର୍ଷା ତ ହେଉଛି ଝିପ୍ ଝିପ୍। ଅନ୍ଦିଲି ସବୁ ପକେଇକି ଲୋକମାନେ ସବୁ ଚୁନା ମାଛ ଧରିଥିଲେ, ସେଇଠି ବ୍ରିଜ୍ ତଳେ ସବୁ ବିକ୍ରି କରୁଥିଲେ। ବାକି ସାବର ମୋର ତ ଟପକି ପଡ଼ିଲୁ। ଆଉ ଦିଅ ଅଧା କିଲେ ନେଇକି ପଳେଇ ଆସିଛୁ ଚୁନା ମାଛ, ଦବେଇବୁ। ତରବର ତରବରରେ ଆସିକି ଜଲ୍ଦି ଜଲ୍ଦି, କାରଣ ସନ୍ଧ୍ୟା ହେଇଯିବ, ମାଛ ବନେଇ ହେବନି। ଘନା ଘନ ଘନା ଘନ ଆମେ ସମସ୍ତେ ମିଳିମିଶିକି ମାଛ ବନେଇ ଦେଇଛୁ। ଦେଖନ୍ତୁ, ମାଛ ବନେଇ ଦେଇଛି, ପୁରା ପରିଷ୍କାର କରିକି ଧୋଇକି ନେଇ ଆସିଛି। ୱାଓ! ତାପରେ ଭାଜିକି ରାତି ରୋଷେଇ କ'ଣ ଟିକେ କରିବୁ। ବାକି ମୁଁ ଟିକେ ଟିକେ ଏକ୍ସରସାଇଜ କରି ପତଳା ହେଇଗଲିଣି। ଯାଇଥିଲୁ, ଆସିଲୁ, ଏବେ ଖେଳିବେ। ସନ୍ଧ୍ୟା ହେଲାଣି ଜଣାପଡ଼ୁଛି ନା। ଟାକୁଲୁ, ଟାକୁଲୁ, ହାଏ ନା ବାଏ? କ'ଣ ନାଟକ କରୁଛନ୍ତି ଆଈ ନାତି ଦୁଇ ଜଣ, ଦେଖନ୍ତୁ, ଝୁଲୁଛନ୍ତି, ହଲୁଛନ୍ତି। ତା ଆଈ କହୁଛି ପଳେଇ ଯିବ କାଲି ପରଦିନ ଆଡ଼ିକି, ସିଏ ତାର କାନ୍ଦିଲାଣି ତା ଆଈକି ଧରିକି। ଦେଖ।
ଗେଲ କରିବି।
ସନ୍ଧ୍ୟା ବେଳ ଟିଫିନ୍ ଖାଇଦେବା ଚାଲନ୍ତୁ। କ'ଣ ସାବାବୁ ପଠେଇଛନ୍ତି?
ବୁଢ଼ା ପେଟ, ବୁଢ଼ା ପେଟ ଝାଡ଼ା ହେଇଯିବ ବୁଢ଼ା ପେଟ।
ଚାଉମିନ ଆଉ ମଞ୍ଚୁରିଆନ। ମୋ ଆଈ ଖାଲି ଦେଖ କେମିତି ବୁରୁ ବୁରୁ ଡାକୁଛି ଦେଖ। ମାନେ ଖାଇବା କଥା କହିଲାକୁ ତାକୁ ତ ନିଦ ଆସିଗଲା, ଆଉ ଖାଇବା କଥା କୁହନି, ଆଉ ଯାହା କରୁଛ କର। ରାତି ପାଇଁ ଡିନର୍ ପ୍ରସ୍ତୁତି ଚାଲିଛି। କ'ଣ କରିବି, ସେ ଚୁନା ମାଛକୁ ଖାଲି ଟିକେ ଖଟା ମିଠା ଦେଇକି ଟିକେ ଫ୍ରାଏ କରିଦେବି,
ଅଣ୍ଡା ଆଳୁ ଝୋଳ କରିଦେବି, ଭାତ କରିଦେବି, ବାସ୍ ଏତକ। ଏଇ ପୁରା ଭାଜୁଛି, ଆଉ ଏତିକି ଅଛି। କରିଦେଇ ସାରିଲା ପରେ ଯାଇକି ମୋର ଆଜିକା ବ୍ଲଗ୍ ମୋର କମ୍ପ୍ଲିଟ୍ ହେଇଯିବ। ବାକି ଆପଣମାନେ ମୋ ସହିତ ରବିବାର ପୁରା ଦିନର ଭିଡ଼ିଓ ଆପଣଙ୍କୁ ଦେଖାଉଛି, ଅପଡ଼େଟ୍ କରେଇଦେଲି ସବୁ। ବାକି ମୋର ଯଦି କିଛି ଭୁଲ ରହିଛି, କ୍ଷମା ଚାହୁଁଛି। ଯଦି ମୋ କହିବାରେ କିଛି ଭୁଲ ରହିଯାଇଛି କି କ'ଣ ମୋ କାମରେ କି କ'ଣ ଯଦି ଭୁଲ ରହିଯାଇଛି, ଆପଣମାନେ ମୋତେ ଟିକେ କ୍ଷମା କରିଦେବେ। ବାକି ମୋ ଭିଡ଼ିଓ ସବୁଯାକ ଦେଖନ୍ତୁ, ପୁରା ଦେଖନ୍ତୁ। ଯଦି ମୁଁ ମୋ କଥା, ମୋ ବ୍ଲଗ୍ ଭଲ ଲାଗେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାକି ରୋଷେଇବାସ ସବୁ ସରିଗଲା। ଆପଣମାନଙ୍କଠୁ ବିଦାୟ, ଗୁଡ଼୍ ନାଇଟ୍।